ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nokal Toka YouTube channel. ଆଜି ହେଲା ସୋମବାର ଆଉ ଟାଇମ୍ ହେଇଗଲାଣି ଅବିକା 9:50। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।
ତ ମୁଁ ଅଫିସ୍ ପାଇଁ ପୁରା ରେଡ଼ି ହେଇସାରିଲାଣି। ଯେହେତୁ ସୋମବାର ତ ମୁଁ ହ୍ୱାଇଟ୍ ପିନ୍ଧେ, ତ ହ୍ୱାଇଟ୍ ତ ପୁରା ରେଡ଼ି ହେଇସାରିଛି। ଅବିକା ଯିବା ତଳକୁ, ବ୍ରେକଫାଷ୍ଟ କରିବା। ଦେଖିବା ଭାଉଜ କ'ଣ ବ୍ରେକଫାଷ୍ଟ ବନେଇଛନ୍ତି। ବ୍ରେକଫାଷ୍ଟ କରି ତାପରେ ଅଫିସ୍ ବାହାରି ଯିବା। କାହା ଗଳି ଗନେଇଛୁ ରେ? ହଁ, କାହା ଗଳି ଗନେଇଛୁ? ନାଙ୍ଗୁଡ଼ କାଇଁ ହଲଉଛୁ? ହୁଁ, ମମିକୁ ଜଗିକି ବସିଛୁ ସେଠି? ଛାତ ଉପରୁ ଯାଇଛନ୍ତି କି? ତ ଭାଉଜ ଏଇଠି ରୋଷେଇ କରୁଛନ୍ତି, ପରଟା ବନଉଛନ୍ତି ଏଇଠି।
ସରିଗଲାଣି।
ମୋର ତ ପରଟା ଖାଇବାର ନାହିଁ, ମୁଁ ରୁଟି ଖାଏ।
ରୁଟି ହେଇଗଲା।
ଏଇଠି ଦଉଛି ଅବିକା ମହାଭାରତ। ଆହା, ବାହାରେ କେତେ ଜୋର ଖରାରେ ଭାଇ! ସେ ସାମ୍ନା ପାର୍ଟଟା ପୁରା ରେଡି ହେଇଗଲାଣି, ଘାସ ଫାସ ପଡ଼ିକି ଲାଇଟ୍ ଲାଗିକି ତା ରାତିରେ ବଢ଼ିଆ ଦେଖାଯାଉଛି। ଲାଇଟ୍ ଫାଇଟ୍ ଜଳୁଛି, ଫାଉଣ୍ଟେନ୍ ଫାଉଣ୍ଟେନ୍ ଚାଲୁଛି, ପୁରା ପାଣି ଫାଣି ଉଠୁଛି, ବଢ଼ିଆ ଦେଖାଯାଉଛି ରାତିରେ। ଆଜି ହେଲା ବ୍ରେକଫାଷ୍ଟରେ ରୁଟି, ଆଳୁ ଭଜା, ମିଠା ଡାଲି ଆଉ ମିକ୍ସଚର। ତ ବ୍ରେକଫାଷ୍ଟ ହେଇଗଲା ଅବିକା ଓଭର, ଆଉ ଅଫିସ ବାହାରି ଯିବା। ମମି ଅବିକା ଯିବେ ମୋ ସାଙ୍ଗରେ। ମମି ଗଲାବେଳେ ସେଠି ଅଫିସ ରାସ୍ତାରେ ମନ୍ଦିର ପଡ଼ିବ, ଶିବ ମନ୍ଦିର। ସେଠି ଶିବ ମନ୍ଦିର ଛାଡ଼ିକି ମମିକୁ ମୁଁ ଅଫିସ ପଳେଇବି। ଜମାରୁ ଖରା ନାହିଁ, ଦେଖିପାରୁଥିବେ, ଜମାରୁ ଖରା ନାହିଁ, ଅଲଗା ପ୍ରକାର ଖରା ହେଉଛି। ତ ଟାଇମ୍ ହେଇଗଲା ଅବିକା 2:10, ଲଞ୍ଚ ବ୍ରେକ୍। ଆଉ ମୁଁ ଆସି ପହଞ୍ଚିଗଲି ଏବେ ଘରେ। ଏଇଠୁ ଜଣାପଡ଼ୁଛି ତ ବାହାରେ କେମିତିଆ ଖରା ହେଉଛି। ଆସ, ସୋମବାର ଯେହେତୁ ଡାଲମା ହେଇଥିବ, ଡାଲମା ତ ହେଇଥିବ, ଆଉ ଏଥିରେ ଭାବିବାର ଆଉ କ'ଣ ଅଛି? ପ୍ରିନ୍ସ ଏଇଠି ବସିଛି। ଟୋକା, ଏ ଟୋକା, ଉଠିବାକୁ ଇଚ୍ଛା ହଉନି। ଆଇଲା।
ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା ଲାଗୁଛି, ଶୋଇଛି ଆରାମସେ। ଆଉ ଏଇଠି ଅଛି ଅବିକା କଖାରୁ ଫୁଲ ବରା।
ଶାଗ।
ତାପରେ ଶାଗ ଭଜା।
ଆଉ ତରକାରୀ।
ଏଇଟା କି ତରକାରୀ?
ବେସନ ପୋଟଳ ଆଳୁ ତରକାରୀ।
ଓ, ଆଜି ତାହେଲେ ଡାଲମା କରିନ? ଏତେ ଦୟା କାହିଁ ଦେଖେଇଲା ଆମ ଉପରେ ଆଜି?
ଆଜି ମମି ଦୟା କଲେ।
ଆଉ ଡାଲମାରୁ ଆଜି ରକ୍ଷା। ଆଜି ହେଇଛି ଲଞ୍ଚରେ ଭାତ, ଡାଲି, ଏଟା ହେଲା ବେସନ ଆଉ ପୋଟଳ ତରକାରୀ। ବେସନ ପୋଟଳ ମିଶେଇ କାହିଁ କରିଛ?
ଏଇଟା ଅରୁଆରେ ତିଆରି ହେଇଛି ତ ଟିକେ ନାକୁ ତତେ ଦେଇଦେଇଛି ଆଉ।
ଅଲଗା ଅଲଗା କଥା। ହଉ, ବେସନ ଆଉ ପୋଟଳ ତରକାରୀ। ଏଟା ହେଲା, ଏଟା କ'ଣଟା?
ପୋଟଳ ମସଲା ଦିଆ ଭଜା।
ପୋଟଳ ଆଳୁ ଭଜା, ଶାଗ ଭଜା ଆଉ କଖାରୁ ଫୁଲ, ଦହି ବାଇଗଣ। ଖିଆପିଆ ସବୁ ହେଇଗଲା। ଆଉ ଯିବା ଅବିକା ଅଫିସ ବାହାରି ଯିବା। ଖରା ଅବିକା ବାହାରେ ଜୋର ଥିବ, ଏବେ ଯାଇ ଖରା ସହିତ ଗୋଟେ ସଂଘର୍ଷ କରିବାକୁ ପଡ଼ିବ। ଏ ମାନେ ଶୀତ ଦିନ ଇଏ ଦିନ ଯାହା ଥିଲେ ସେମିତି ଚଳିଯାଏ ଯେ ଖରା ଦିନଟା ଆସିଲା ମାନେ ଏତେ ପାଖରେ ଅଫିସ ଥାଇକି ବି ଏଇଠୁ ସେଠିକି ଯିବା ଆଉ ସେଇଠୁ ଏଠିକି ଆସିବାଟା ଭାରି କଷ୍ଟ ହେଇଯାଉଛି। ଆଉ ବାରମ୍ବାର କାରଟାକୁ ବି କାଢ଼ିକି ନେଇକି ଯାଇ ହେବନି। ଏତେ ପାଖରେ ଅଫିସ, କାର୍ କାଢ଼ ନେଇକି ଆମେ ଷ୍ଟାର୍ଟ କରୁ କରୁ ସେଇଠି ଅଫିସ ପାଖରେ ପହଞ୍ଚିଯିବ, ପୁଣି ସେଠୁ ଅଫିସ ପାଖରୁ ଷ୍ଟାର୍ଟ କରୁ କରୁ ଏଠି ଆସି ଘର ପାଖରେ ପହଞ୍ଚିଯିବ। ତ ଅଯଥାରେ ଏଇଠୁ ଏତିକି ପାଖ ଯିବା ପାଇଁ ଗାଡ଼ିଟାକୁ ବାରମ୍ବାର କାଢ଼ିବା ଠିକ୍ ହେବନି। ତ ସେଥିପାଇଁ ବୁଲେଟ୍ ନେଇ ପଳେଇବାଟା ଠିକ୍।
ଆଉ ପଛେ ଖରା ଟିକେ ହଉ, କ'ଣ କରିବା, କଷ୍ଟ ଟିକେ ସହିଯିବା। ଆଉ ତ ଏଇଠି ଦେଖନ୍ତୁ ଖରା କେତେ ଜୋର, ହୋ ବଡ଼ ଜୋର ଖରା।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song.
ତ ଟାଇମ୍ ହେଇଗଲାଣି ଅବିକା 8:30, ଆଉ ଅଫିସ୍ ସାରି ମୁଁ ଆସି ପହଞ୍ଚିଗଲି ଏବେ ଘରେ। ଜୋତାଟା ଏଇଠି ରଖିଦେବା, ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଟାୟାର୍ଡ ଟାୟାର୍ଡ ଲାଗୁଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଟିକେ ସାୱାର ନେଇଯିବା, ଗାଧେଇ ପଡ଼ିବା ଟିକେ, ଆଉ ବସି ଟିଭି ଫିଭି ଦେଖିବା। ଆଉ
ଇଏ ଥାଉ ନଥାନ୍ତୁ, ପ୍ରିନ୍ସ ଥିବ।
ହଁ, ସେ ଯାହା ବୋଲେ ସମସ୍ତଙ୍କୁ welcome କରିବା ପାଇଁ ଥିବ, ଖାଲି ଆମକୁ ନୁହେଁ ମ, ଚୋର ଫୋର ମାନଙ୍କୁ ବି ଘରକୁ welcome କରିଦେଉଛି। ଯିଏ ଆଇଲା ତ ତା ସାଙ୍ଗେ ଖେଳିଲା ଆଉ।
ଏଇଟା ଏସି ରୁମ୍ ନା, ଥଣ୍ଡା ଦରକାର ଟିକେ ତାକୁ, ସେଥିପାଇଁ ସେ ଏସି ରୁମ୍ ରେ ପଳେଇ ଆସୁଛି। ହେଲା। ପ୍ରିନ୍ସ।
ତୁ କେବେ ଚୋର ଧରିବୁ?
ନା।
ତ ମୋର କାଇଁ ଲାଗୁନି।
କାଲି ଯେମିତି ଥିଲା କୁକୁର ବେକରେ ଯୋଉ ଚାବିକାଠି, ସେଇଆ କଲେ ହବ। ହେଲା, ପ୍ରିନ୍ସ ବେକରେ ଚାବିକାଠି।
ଯେ ଲୋକ ଆସେ ତାଙ୍କ ସାଙ୍ଗେ ଖେଳିବ, ତାହେଲେ ଭୋକିବ କାହାକୁ, ଗୋଡେଇବ କାହାକୁ? ହଁ ପ୍ରିନ୍ସ, ହଉ ଯିବା, ଚାଲ ଚାଲ, ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ମୁଁ ନଯିବା ଯାଏ ସେ ଯିବ ନା।
ତ ଗାଧେଇ ପାଧେଇ ହେଇକି ଫ୍ରେଶ୍ ହେଇକି ଆସିଗଲି ଏବେ ତଳକୁ। ବସିବା ଟିକେ, ଟିଭି ଦେଖିବା। ଟିଭି ଏହାର ରିଚାର୍ଜ ଟାଇମ୍ ବି ହେଇଗଲାଣି, ଟିଭିଟା ରିଚାର୍ଜ ବି କରିବା ବି, ନହେଲେ ଟିଭି ଦେଖୁ ଦେଖୁ ସଡନଲି କେଉଁ କେଉଁ ମୁହୂର୍ତ୍ତରେ କଟିଯିବ। ତ ଆଜି ଆକ୍ଚୁଆଲି ୟାର ଲାଷ୍ଟ ଡେଟ୍ଟା ଅଛି, ତ କଟୁ କଟୁ ରାତି 11ଟା 11:30 ହୁଏ, ତ ଅବିକା ରିଚାର୍ଜ କରିଦେଲେ ହେଇଯିବ ଆଉ କ'ଣ। ତ ଆଜି ଡିନରରେ ହେଉଛି ବୁଟ ତରକାରୀ ଆଉ ରୁଟି। ଏଠି ଭାଉଜ ନେଇଯାଉଛନ୍ତି ମମିଙ୍କ ପାଇଁ ଖାଇବାକୁ।
ତାଙ୍କର ଛେନା।
ଆଉ ତାଙ୍କର ଛେନା। ଓହୋ, କି ମଶା ତଳେ, ଭଗବାନ, ମୋ ମୁଣ୍ଡ ଖରାପ। ମାନେ ଟୋଟାଲି ମତେ ଏମିତି ଟେକିକି ମଶା ନେଇକି ପଳେଇବେ। ମାନେ ମୁଁ ଟିଭି କମ୍ ଦେଖୁଥିଲି, ଖାଲି ବସିକି ମଶା ମାରୁଥିଲି ଖାଲି ରାକେଟରେ ବସିକି। ଆଉ ସମ୍ଭାଳି ପାରିଲିନି, ମୁଁ ଦୌଡ଼ିକି ଉପରକୁ ପଳେଇ ଆଇଲି, ଖାଇଦେଲି, ଖାଇଦେଇକି ଦୌଡ଼ିକି ଉପରକୁ ପଳେଇ ଆଇଲି। ଉପରକୁ ଯିବା, ଏଇଠି ପଛେ ରୁମ୍ରେ ବସିକି ଟିଭି ଫିଭି ଦେଖିବା ଟିକେ। ଏ ତ ଟାଇମ୍ ବି ହେଇଗଲାଣି ଅବିକା 10:45। ମୁଁ ତ ଡେଲି ଲେଟ୍ରେ ଶୁଏ, ଶୋଉ ଶୋଉ ମୋର 12ଟା ହେଇଯାଏ। ଟିକେ ଏଡ଼ିଟ୍ କରିବି, ଏଡ଼ିଟ୍ କରିସାରିକି ତାପରେ ଶୋଇବି। ତ ଟିଭି ଯେତିକି ସମୟ ନ ଦେଖିପାରିଲି, ତାଠୁ ବେଶୀ ସମୟ ଖାଲି ମଶା ମାରି ମାରିକି ମୋର ଖାଲି ଟାଇମ୍ ଗଲା। କି କାମ! ମାନେ ମୁଁ ଭିଡ଼ିଓ ଭିତରେ ମାଇଣ୍ଡ ରହିଗଲା, ମୁଁ ଟିଭି ରିମୋଟଟା ନେଇକି ଏସିକୁ ମାଇଲିଣି। ଭଗବାନ, ଏମିତି ହେଇଯାଏ। ଆଉ ଛାଡ଼। ତ ଖିଆପିଆ ସରିଲା, ଡିନର ସରିଗଲା, ଏବେ ରୁମକୁ ମୁଁ ପଳେଇ ଆଇଲି। ରମ ତ ଡିନର ସରିଗଲା, ମୁଁ ରୁମକୁ ଚାଲି ଆସିଲି। ଭାଉଜ ଆଜି ବଢ଼ିଆ ବୁଟ ତରକାରୀ କରିଥିଲେ। ବହୁତ ଦିନ ପରେ ବୁଟ ତରକାରୀ ଖାଇଲି। ମାନେ ବୁଟ ତରକାରୀଟା ଯେମିତି କରିଛନ୍ତି ମଟନ ତରକାରୀ ଭଳିଆ, ତ ମଜା ଆସିଗଲା। ତ ଖାଇ ପିଇ ପେଟ ଶାନ୍ତି। ଏବେ ଚାଲି ଆଇଲି ରୁମକୁ। ଏଠି ଏବେ ବସିବା ଟିକେ, ଟିଭି ଟିକେ ଦେଖିବା, ଆଉ କିଛି ସମୟ ପରେ ତାପରେ ଏଡ଼ିଟ୍ ଷ୍ଟାର୍ଟ କରିଦେବା। ଏଡ଼ିଟିଂ ସାରିଦେବି, ଏଡ଼ିଟିଂ ସାରିକି ତାପରେ ଶୋଇପଡ଼ିବି। ୱେଲ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଟ ମାର୍କା।